ଥାନା ହଳଦିଆ ପଞ୍ଚାୟତ ବଏନପୁରର ବଧୂ ମୃତ୍ୟୁ ଘଟଣାରେ ଶାଶୁଘର ଲୋକ ଆତ୍ମହତ୍ୟାର ରୂପ ଦେଉଥିବା ବେଳେ ବାପଘର ଆଣିଛନ୍ତି ହତ୍ୟା ଅଭିଯୋଗ। ଶ୍ୱଶୁର ପ୍ରଫୁଲ୍ଲଙ୍କ ଅଭିଯୋଗକୁ ଭିତ୍ତି କରି ମୃତ ସଂଯୁକ୍ତାଙ୍କ ଶବ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଇଛି ପୋଲିସ। ସୂଚନା ଅନୁସାରେ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସଂଯୁକ୍ତା ମଲ୍ଲିକଙ୍କ ସହିତ ହଳଦିଆ ପଞ୍ଚାୟତ ବଏନପୁର ଗ୍ରାମର ନାରାୟଣ ମଲ୍ଲିକଙ୍କ ପୁଅ ହରେକୃଷ୍ଣ ମଲ୍ଲିକଙ୍କର 5 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ ଝିଅ ସହିତ ତାର ଶ୍ୱଶୁର ଘର ଲୋକଙ୍କ ସମ୍ପର୍କ ଏତେ ଭଲ ନଥିଲା। ଶାଶୁଘର ଲୋକେ ସଂଯୁକ୍ତାଙ୍କୁ ଦେଉଥିଲେ ଯୌତୁକ ନିର୍ଯାତନା। ପରିବାର ମଧ୍ୟରେ ବାରମ୍ବାର ବଚସା ଲାଗି ରହିଥିଲା। ବଚସା ତୀବ୍ରତର ହେବାରୁ ଝିଅ ନିଜ ବାପଘରେ ରହିଥିଲା ଏବଂ ପରେ ଦୁଇ ପଞ୍ଚାୟତର ସରପଞ୍ଚ ଓ ମୁରବୀମାନଙ୍କ ଦ୍ୱାରା ଆପୋଷ ସମାଧାନ ହେବା ପରେ ଝିଅ ଶାଶୁଘରକୁ ଫେରିଥିଲା। ଏହାପରେ ମଧ୍ୟ ଚୁପ୍ ବସିନଥିଲେ ଶାଶୁଘର ଲୋକେ। ମୃତ୍ୟୁର ଠିକ୍ 6 ଦିନ ପୂର୍ବରୁ ଶାଶୁଘର ଲୋକେ 1 ଲକ୍ଷ ଟଙ୍କାର ଯୌତୁକ ଦାବି କରିଥିବା କଥା ଝିଅର ବାପା ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମଲ୍ଲିକ, ଘର ଜେରକନ୍ଦ, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, ମୋ ଭଉଣୀକି ଆଜି ମାରି ଦେଇଛନ୍ତି। ଆଜି ସକାଳୁ ଆମେ 9:30 ବେଳେ ତାଙ୍କର ଜଇଁ ଯେ ଆମକୁ କହିଲେ କି ଆଉ ତୁମ ଭଉଣୀ କ'ଣ ରସି ଦେଇଛନ୍ତି, ତୁମେ ଆସି ପହଞ୍ଚ। ଆମେ ଆସି ପହଞ୍ଚିବାରେ ଆମ ଭଉଣୀ ମରିଯାଇଛି। ଯେହେତୁ ତାର ଆଗରୁ ବହୁତ ପ୍ରକାର ବି ବିଶୃଙ୍ଖଳା ହୋଇଛି। ତାପରେ ତା ଆଗରୁ ବି ଆମେ ଥାନା ମାଧ୍ୟମରେ ଝିଅକୁ ନେଇଯାଇଥିଲୁ। ତାପରେ ଆମେ ଓଳାଶୁଣୀ ପୀଠରେ ଆମର ଦୁଇ ସରପଞ୍ଚ ମାନେ ବସି ତା କମ୍ପ୍ରମାଇଜ୍ କରି ଦୁଇ ଝିଅକୁ ଆମେ ପଠାଇଥିଲୁ। ତାପରେ ବି ବିଶୃଙ୍ଖଳା ବହୁତ ଥର ହେଇଛି। ଏବେ ବି ଏଇ 15 ଦିନ ମାସକ ତଳେ ଆମର ଝିଅକୁ ରାତି 2ଟା ବେଳେ ବି ଝିଅ ଫୋନ୍ କରି କହିଲା ଯେ ଆଉ ଭାଇ କି ବାପା, ତୁମେ କାଲି ସକାଳ ସୁଦ୍ଧା ଆସି ପହଞ୍ଚ, ଯଦି ନ ପହଞ୍ଚିବ ତାହେଲେ ମୋତେ ଆଉ ପାଇବ ନାହିଁ। ତଥାପି ଆମେ ଭୋରୁ ଆସି ପହଞ୍ଚିଥିଲୁ। ତାପରେ ବି ଏବେ ଏଇ ଆସିକି ଏଇ 2-4 ଦିନ ଭିତରେ ଆମର ତାଙ୍କ ଜଇଁ ଯେ କହିଲେ ଝିଅକୁ କି ଆଉ ବାପାକୁ କୁହ କି ଲକ୍ଷେ ଟଙ୍କା ଆମକୁ ଦେବେ। ଯେହେତୁ ଆମେ ତ ପଇସା ଆମେ ସଡ଼ନଲି କେଉଁଠୁ ଆଣିପାରିବୁ? କିଛି ଯୋଜନା କରିକି କ'ଣ ବ୍ୟବସ୍ଥା କରିକି କରିବା ନା। ତାପରେ କରିବା ପୂର୍ବରୁ ତା ଆଜି ଝିଅ ମଲାଣି। ସନ୍ଦେହ ଆମ ଝିଅକୁ ମାରି ଦେଇଛନ୍ତି। ସିଏ ରସି ଦେଇଛନ୍ତି କି ଏମିତି ବାଡ଼ିକି ମାରିଛନ୍ତି, ଆମେ ସେଇଟା କହିପାରିବୁ ନାହିଁ।
ଏ ନେଇ କହୁଛି ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଅଭିଯୋଗ କରିଛୁ।
ଆଜି ସକାଳୁ ଘରର ସମସ୍ତ କାର୍ଯ୍ୟ ସାରି ବୋହୂ ସଂଯୁକ୍ତା ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଶାଶୁଘର ଲୋକ କହିଛନ୍ତି। ବୋହୂ ସକାଳେ ଘରେ ଥିବା ବେଳେ ଶାଶୁ ଓ ଶ୍ୱଶୁରର କଟକ ଚାଲିଯିବା ଘଟଣା ଏବଂ ପରେ ବୋହୂ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଆସୁଛି। ସେପଟେ ଯୌତୁକ ଜନିତ ଏହି ହତ୍ୟା କରାଯାଇଛି ବୋଲି ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଅଭିଯୁକ୍ତ ସ୍ୱାମୀ ହରେକୃଷ୍ଣଙ୍କୁ ଥାନାରେ ଅଟକ ରଖି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି କରିଛି। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡ଼ିଆ।